ଶିକ୍ଷାଦାନକୁ ସ୍ୱାଗତ। ଆଜି ଆମେ ଜାଣିବା ସମାନ୍ତର ପ୍ରଗତି ବିଷୟରେ। ସମାନ୍ତର ପ୍ରଗତି, ତାକୁ ଇଂରାଜୀରେ କହିବା ଏରିଥମେଟିକ୍ ପ୍ରୋଗ୍ରେସନ୍। এই ସମାନ୍ତର ପ୍ରଗତିକୁ ଆମେ ସଂକ୍ଷେପରେ ଲେଖିବା AP। ପୂର୍ବ ଭିଡ଼ିଓରେ ତୁମେ ଅନୁକ୍ରମ ବିଷୟରେ ଜାଣିଛ। ଗୋଟିଏ ଅନୁକ୍ରମର ପ୍ରଥମ ପଦକୁ ଛାଡ଼ି ଅନ୍ୟ ପଦ ଗୁଡ଼ିକରେ ଯଦି ଗୋଟିଏ ପଦରୁ ପୂର୍ବ ପଦ ଆମେ ବିୟୋଗ କରିବା ଏବଂ ପ୍ରତ୍ୟେକ କ୍ଷେତ୍ରରେ ଯଦି ବିୟୋଗ ଫଳ ସମାନ ହେବ, ତେବେ ଆମେ ସେହି ଅନୁକ୍ରମଟି ସମାନ୍ତର ପ୍ରଗତିରେ ଅଛି ବୋଲି କହିବା ଏବଂ ପ୍ରତ୍ୟେକ ବିୟୋଗ ଫଳକୁ ଆମେ ସାଧାରଣ ଅନ୍ତର ବା ଡି କହିବା। ଗୋଟେ ଉଦାହରଣ ନେବା, ତୁମକୁ ବୁଝିବାକୁ ସୁବିଧା ହେବ। 2, 4, 6, 8 ଏହିପରି ଅନୁକ୍ରମଟି ଅଛି। କହିଲି ପ୍ରଥମ ପଦଟିକୁ ଆମେ ଛାଡ଼ିଦେବା, ଅର୍ଥାତ୍ 2କୁ ଆମେ ଛାଡ଼ିଦେଲେ। ତାପରେ ଯେକୌଣସି ପଦ ଆମେ 4କୁ ନେଇପାରିବା। ଯଦି 4କୁ ନେଲେ 4 ଫେଡ଼ାଣ 2 ଆମେ ପାଇଲେ 2। ତୃତୀୟ ପଦରୁ ଦ୍ୱିତୀୟ ପଦ କ୍ରମିକ ପଦ ବିୟୋଗ କରିବା। ଆମେ 6ରୁ 2 ବିୟୋଗ କରିପାରିବାନି, ଗୋଟିଏ ପଦରୁ ତାର ପୂର୍ବବର୍ତ୍ତୀ ପଦ ବିୟୋଗ କରିବା। 6 ଫେଡ଼ାଣ 4 ପାଇଲେ 2। ଏହିପରି ଯଦି ଗୋଟିଏ ଅନୁକ୍ରମରେ ପ୍ରଥମ ପଦକୁ ଛାଡ଼ି ପ୍ରତ୍ୟେକ ପଦରୁ ତାହାର ପୂର୍ବବର୍ତ୍ତୀ ପଦ ବିୟୋଗ କରିବା, ତେବେ ଯଦି ବିୟୋଗ ଫଳ ସମାନ ହେଲା, ତେବେ ଆମେ ପାଇବା ଯେଉଁ ସାଧାରଣ ବିୟୋଗ ଫଳ ପାଇବା ତାକୁ ଆମେ କହିବା ଡି, ସାଧାରଣ ଅନ୍ତର ବା ଡି। ଆଉ ଯଦି ଅନୁକ୍ରମରେ ଏହିପରି ଡି ର ମୂଲ୍ୟ ବା ସାଧାରଣ ଅନ୍ତରର ମୂଲ୍ୟ ସର୍ବଦା ସମାନ ହେଲା, ତାହେଲେ ଆମେ କହିବା ପ୍ରଗତିଟି ସମାନ୍ତର ପ୍ରଗତିରେ ଅଛି। ତାହେଲେ ସମାନ୍ତର ପ୍ରଗତି ଆମେ କାହାକୁ କହିବା? ପୁଣି ଥରେ ଜାଣି ରଖ, ଯଦି ଗୋଟିଏ ଅନୁକ୍ରମର ପ୍ରଥମ ପଦକୁ ଛାଡ଼ି ଦୁଇଟି କ୍ରମିକ ପଦକୁ ବିୟୋଗ କରିବା, ଅର୍ଥାତ୍ ତୃତୀୟ ପଦରୁ ଦ୍ୱିତୀୟ ପଦ, ଚତୁର୍ଥ ପଦରୁ ତୃତୀୟ ପଦ, ଏମିତି ବିୟୋଗ କରିବା, ଯଦି ପ୍ରତ୍ୟେକ କ୍ଷେତ୍ରରେ ବିୟୋଗ ଫଳ ସମାନ ହେଲା, ତେବେ ଆମେ କହିବା ଅନୁକ୍ରମଟି ସମାନ୍ତର ପ୍ରଗତିରେ ଅଛି।
ଗୋଟିଏ ଅନୁକ୍ରମର ପ୍ରଥମ ପଦକୁ ଛାଡ଼ି ପ୍ରତ୍ୟେକ ପଦକୁ ତାର ପୂର୍ବବର୍ତ୍ତୀ ପଦ ବିୟୋଗ କଲେ ଯଦି ବିୟୋଗ ପ୍ରତ୍ୟେକ ଥର ବିୟୋଗ ଫଳ ସମାନ ହେବ, ତେବେ ଅନୁକ୍ରମଟିକୁ ସମାନ୍ତର ପ୍ରଗତି କହିବା। ସମାନ୍ତର ପ୍ରଗତି ପାଇଁ T2 minus T1 equal to T3 minus T2 equal to T4 minus T3 equal to dot dot equal to D। ସମାନ୍ତର ପ୍ରଗତିର n ତମ ପଦ ନିର୍ଣ୍ଣୟ। ମନେକର T1 equal to A, T1 ଅର୍ଥାତ୍ ପ୍ରଥମ ପଦ equal to A, T2 equal to A plus D। କାରଣ ଆମେ ଜାଣିଛେ, ଆମେ ଯେତେବେଳେ ସମାନ୍ତର ପ୍ରଗତିର ସଂଜ୍ଞା ପଢ଼ିଲେ କହୁଛେ ପ୍ରତ୍ୟେକ ପଦରୁ ତାର ପୂର୍ବ ପଦ ବିୟୋଗ କଲେ ଆମେ ପାଇବା D, ଆଉ D ଟା ସବୁ କ୍ଷେତ୍ରରେ ସମାନ। ତେଣୁ ଗୋଟିଏ ପଦରୁ ଆଉ ଗୋଟିଏ ପଦ ପାଇବା ପାଇଁ ଆମେ D ଯୋଗ କରିବା। T3 ପଦ ବେଳକୁ ଆମେ ପାଇବା A plus D plus D, ତେଣୁ ଆମେ ଏଠି ଲେଖିପାରିବା 2D। ଏଇଟାକୁ ମଧ୍ୟ ଆମେ ଲେଖିପାରିବା A plus 2 minus 1 D। ସେହିପରି ୟାକୁ ଲେଖିବା A plus 3 minus 1 D। ସେହିପରି T4 ହେବ A plus 3D equal to A plus 4 minus 1 D। ସେହିପରି ଆମେ Tn ପଦକୁ ଲେଖିପାରିବା A plus ND equal to A plus n minus 1 D। ଅର୍ଥାତ୍ Tn equal to A plus n minus 1 D। ତାହେଲେ ଆମେ ଜାଣିଲେ କ'ଣ, ସମାନ୍ତର ପ୍ରଗତି ପାଇଁ n ତମ ପଦ ହେଉଛି Tn equal to A plus n minus 1 D। ଏଟା ହେଲା ଆମର n ତମ ପଦର ସୂତ୍ର। ଏଠାରେ Tn n ତମ ପଦ, A equal to ପ୍ରଥମ ପଦ, D equal to